ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧାରରେ ରଖିଛନ୍ତି ପ୍ରଶାସନିକ କଳ। ଧନୀ ଜିଲ୍ଲା କେନ୍ଦୁଝରରେ ବହୁ ଗାଁରେ ରାଜୁତି କରୁଛି ଗରିବୀ। ସତ ସାମ୍ନାକୁ ଆଣିଲା ଜିତୁ ମୁଣ୍ଡା କଙ୍କାଳ ବୋହିବା ଘଟଣା। ସେପଟେ ପାଟଣାରୁ ଆସିଲା ଆଖି ଓଦା କରିଦେଲା ଭଳି ଚିତ୍ର। ଝୁମ୍ପୁରା ବ୍ଲକ ମଧୁପୁର ଗାଁର ରମାମଣି ମହାନ୍ତଙ୍କ ସାହାରା ପାଲଟିଛି ପାଇଖାନା। ରାଜ୍ୟକୁ ଆସିବ ପୁଞ୍ଜି। 3 ଦିନିଆ ଗୁଜରାଟ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ନିବେଶକ ସମ୍ମିଳନୀରେ ନେବେ ଭାଗ। ବୟନ, ରସାୟନ ଓ ପେଟ୍ରୋକେମିକାଲ୍ସ, ଧାତବ ଓ ଆନୁଷଙ୍ଗିକ ଶିଳ୍ପ, ମେଡିକାଲ ଡିଭାଇସ୍, ବୟନ ଓ ଫାର୍ମାସ୍ୟୁଟିକାଲ ଉଦ୍ୟୋଗପତିଙ୍କ ସହ କରିବେ ଆଲୋଚନା। ରେଳ ମାନଚିତ୍ରରେ ବଡ଼ ପରିବର୍ତ୍ତନ। ଗଠନ ହେଲା ଦକ୍ଷିଣ ତଟ ରେଳବାଇ। ଜୁନ୍ 1ରୁ କାର୍ଯ୍ୟକାରୀ ହେବ ରାୟଗଡ଼ାରେ ନୂଆ ରେଳମଣ୍ଡଳ। ରେଳ ପରିଚାଳନା ଏବଂ ପ୍ରଶାସନିକ କାର୍ଯ୍ୟକୁ ସୁଗମ କରିବାକୁ ଲକ୍ଷ୍ୟ। କୋଟିଆ ଉପରେ ବାରମ୍ବାର ଆଖି ପକାଉଛି ଆନ୍ଧ୍ର। ପାନେ ଦେବାକୁ ଏବେ ବିକାଶକୁ ଅସ୍ତ୍ର କରିଛି ଓଡ଼ିଶା। ଗତି ଦେବାକୁ ରାଜସ୍ୱ ମନ୍ତ୍ରୀ ଓ ଆଇନ ମନ୍ତ୍ରୀ ଗସ୍ତ କରି ପଡ଼ୋଶୀକୁ ଦେଲେ ଚେତାବନୀ। କହିଲେ, ମାଉସୀ ହେଇ ରହୁ, ମା ନ ହେଉ। କମୁନି ଜଳ ଯନ୍ତ୍ରଣା। ବଲାଙ୍ଗୀରରେ ଖାଲି ମାଠିଆ ନେଇ ସରକାରୀ ବାବୁଙ୍କ ଟେବୁଲରେ ଥୋଇଲେ ମହିଳା। ପାଣି ପାଇଁ ଟିଟଲାଗଡ଼ରେ ସମାନ ଅବସ୍ଥା। ରାସ୍ତାକୁ ଓହ୍ଲାଇ କଲେ ପ୍ରତିବାଦ। ଧର୍ମଗଡ଼ରୁ ଆସିଲା ହାହାକାରର ଦୃଶ୍ୟ। ଏପଟେ 2027କୁ ଧରି ବସିଛନ୍ତି ମନ୍ତ୍ରୀ। ତାମିଲନାଡୁରେ ବିଜୟଙ୍କ ବାଜିମାତ ପରେ ଓଡ଼ିଶାରେ ଚର୍ଚ୍ଚା। ରାଜ୍ୟରେ କେବେ ବାହାରିବେ ନୂଆ ନେତୃତ୍ୱ? ଉଧଉନି କଂଗ୍ରେସ। ବିକଳ୍ପ ପାଇଁ ସଂଘର୍ଷ କରୁଛି ବିଜେଡି। ଅନେକ ନେତା ଆସିଥିଲେ ବି ହୋଇପାରିନାହାନ୍ତି ବିଶ୍ୱାସ ଭାଜନ। କେଉଁଠି ରହୁଛି ତ୍ରୁଟି? କେମିତି ଓଡ଼ିଶା ଆସିଥିଲେ ନେପାଳୀ ନାବାଳିକା? ଆକ୍ସନ ମୋଡ୍ରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଶୀଘ୍ର ମାଷ୍ଟର ମାଇଣ୍ଡକୁ ଧରିବାକୁ କମିଶନର ପୋଲିସକୁ କଲେ ତାଗିଦ। କିଛି ଦିନ ତଳେ ଓଡ଼ିଶାରୁ ଉଦ୍ଧାର ହୋଇଥିଲେ ଦୁଇ ନେପାଳୀ ନାବାଳିକା। ପିଲାଙ୍କ ସାଥୀ ସାଜିଛି ମୋବାଇଲ। ଆବଶ୍ୟକତାଠାରୁ ଅଧିକ ବ୍ୟବହାର ବିଗାଡୁଛି କଅଁଳ ମସ୍ତିଷ୍କ। ବିଷାଦ ଏବଂ ଅପରାଧ ମନସ୍କ ହେଉଛନ୍ତି ଶିଶୁ। ନିୟନ୍ତ୍ରଣ ପାଇଁ ଅନଲାଇନ୍ ସେଫ୍ଟି ଫର୍ ଚିଲଡ୍ରେନ୍ ନାଁରେ ଅଭିଯାନ ଶିଶୁ ଅଧିକାର ସୁରକ୍ଷା ଆୟୋଗ।